ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟଲିରେ ବୁହାଇଲେ ରୋଗୀ। ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ର ପଡ଼ିଲା ପଦାରେ। ୧୦୮ ଆମ୍ବୁଲାନ୍ସ କାହାପାଇଁ? ଏଭଳି ଚିତ୍ର କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ 16 ନମ୍ବର ଜାତୀୟ ରାଜପଥର ମାତ୍ର 2 କିଲୋମିଟର ଦୂରରେ ଥିବା ଖଇରା ହାଟ ଅଞ୍ଚଳରୁ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ଥାଉ କି, ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ହାଟସାହି ଗ୍ରାମର ରାମ ପିଙ୍ଗୁଆଙ୍କ ସ୍ତ୍ରୀ ଟିକି ରାଉତ, ବୟସ 29 ବର୍ଷ, ଘର ଖଇରା ହାଟ ସାହି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିଲା। ଉଭୟଙ୍କ ଭିତରେ ଝଗଡ଼ା ହେବା ପରେ ସ୍ତ୍ରୀ ବିଷ ପିଇ ଦେଇଥିଲା। ସଙ୍ଗେ ସଙ୍ଗେ ଏହି ଘଟଣା ଜଣାପଡ଼ିବା ପରେ ପରିବାର ପକ୍ଷରୁ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିପାରିନଥିଲା। ମହିଳା ଜଣକ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ରାମ ସ୍ତ୍ରୀ ଓ ତାର ଦୁଇ ଛୁଆକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟଲିରେ ନିଜେ ଆଣିଥିଲେ। ଟଲିରେ 2 କିଲୋମିଟର ବୁହା ହେଲେ ଅସୁସ୍ଥ ମହିଳା। ଏଭଳି ଏକ ଅଭାବନୀୟ ଦୃଶ୍ୟ ବଡ଼ଚଣା ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ପରିବାର ଲୋକେ ୧୦୮ ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ତାଙ୍କୁ ଏକ ଟ୍ରଲିରେ ତାଙ୍କ ପରିବାର ପକ୍ଷରୁ ପ୍ରାୟ 2 କିଲୋମିଟର ବୋହି ଆଣି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ବିରଜା କ୍ଷେତ୍ର ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।